ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର 20ଟି ଖବରକୁ ଆଲୋକ ଜ୍ୟୋତି ଅଲ୍ ଇନ୍ ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ଦେଖିନେବା ମୁଖ୍ୟ ଖବର। ପ୍ରବଳରୁ ଅତି ପ୍ରବଳ ବର୍ଷା। ଆଜି ସକାଳେ 8:30 ପର୍ଯ୍ୟନ୍ତ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କୋରାପୁଟ ଓ ମାଲକାନଗିରିରେ ଭୀଷଣରୁ ଅତି ଭୀଷଣ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ଏଣିକି 2000 ଟଙ୍କା ବଢ଼ିବ ପିଏମ୍ କିଷାନ ଟଙ୍କା। କେନ୍ଦ୍ର ବଜେଟରେ ହୋଇପାରେ ବଡ଼ ଘୋଷଣା। ଦର୍ଶକ ବନ୍ଧୁ, କଟିଯିବ 18 କୋଟି ହିତାଧିକାରୀଙ୍କ ରାସନ କାର୍ଡ, ମିଳିବନି ଚାଉଳ ଗହମ। ଦେଖନ୍ତୁ ପୁରା ଖବର। ତିନି ଠାକୁର ନବଯୌବନ ବେଶରେ ଭକ୍ତଙ୍କୁ ଦର୍ଶନ। ରଥଯାତ୍ରାରେ ଝିପିଝିପି ବର୍ଷାରେ ଭକ୍ତ ଓ ଭଗବାନଙ୍କ ମହାମିଳନ। ରଥଯାତ୍ରାରେ ଅଘଟଣ। ନନ୍ଦିଘୋଷ ରଥଟଣାରେ 8ରୁ 10 ଜଣ ଆହତ, ଜଣେ ମୃତ। ଆଜି ମଣିପୁର ଗସ୍ତରେ ଯାଇ ହିଂସା କ୍ଷତିଗ୍ରସ୍ତକୁ ଭେଟିବେ ରାହୁଲ ଗାନ୍ଧୀ। ହେଲେ ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ମଣିପୁର ଗସ୍ତ କରିନାହାନ୍ତି। ଆୟୁଷ୍ମାନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଏଣିକି 5 ଲକ୍ଷ ନୁହେଁ, 10 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା। HIV ସଂକ୍ରମଣକୁ 100% ଠିକ୍ କରିବା ଟ୍ରାଏଲ୍ ସଫଳ। କେବଳ ଦୁଇଟି ଇଞ୍ଜେକ୍ସନରେ ଏଡ୍ସ ଶେଷ। ଏବଂ ଦର୍ଶକ ବନ୍ଧୁ, ଦେଖିବା ଦ୍ୱିତୀୟ ଟି-20, ଜିମ୍ବାୱେକୁ 100 ରନ୍ରେ ହରାଇ ପରାଜୟର ପ୍ରତିଶୋଧ ନେଲା ଭାରତ। ଦର୍ଶକ ବନ୍ଧୁ, ଏମିତି ବଡ଼ ଖବର 20ଟି ରଖାଯାଇଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଖବର ଗୁଡ଼ିକ ଯଦି ଭଲ ଲାଗେ, ତାହେଲେ ଗୋଟେ ଗୋଟେ ଲାଇକ୍ ରଖିଦେବେ ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ତେବେ ଆରମ୍ଭ କରିବା ସମ୍ପୂର୍ଣ୍ଣ ଖବର ଦେଖିବା। ଦର୍ଶକ ବନ୍ଧୁ, ପ୍ରଥମ ଖବର, କୋରାପୁଟ ଓ ମାଲକାନଗିରିରେ ଭୀଷଣରୁ ଅତି ଭୀଷଣ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ରାଜ୍ୟରେ ମୌସୁମୀ ସକ୍ରିୟ ରହିଛି, ଯାହାର ପ୍ରଭାବରେ କେତେକ ସ୍ଥାନରେ ବର୍ଷା ଜାରି ରହିଛି। ଏନେଇ ଆଜି ସକାଳ 8:30 ପର୍ଯ୍ୟନ୍ତ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ତନ୍ମଧ୍ୟରୁ ଦୁଇ ଜିଲ୍ଲା କୋରାପୁଟ ଓ ମାଲକାନଗିରିରେ ଭୀଷଣରୁ ଅତି ଭୀଷଣ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହା ବ୍ୟତୀତ ଅନ୍ୟ 16 ଜିଲ୍ଲା ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଭୀଷଣ ବର୍ଷା ହୋଇପାରେ। ସ୍ଥାନେ ସ୍ଥାନେ 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ହୋଇଥିବା ଟ୍ୱିଟ୍ରୁ ଏହି ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍ ହେଲା, 2000 ବଢ଼ିବ ପିଏମ୍ କିଷାନ ଟଙ୍କା। କେନ୍ଦ୍ର ବଜେଟରେ ହୋଇପାରେ ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କୃଷକମାନଙ୍କ ପାଇଁ ଏକ ବୁଷ୍ଟର ଡୋଜ୍ ବୋଲି, ଯେଉଁଥିରେ ଲୋକମାନେ ବହୁ ପରିମାଣରେ ଲାଭ ପାଉଛନ୍ତି। ଜୁଲାଇ ତୃତୀୟ ସପ୍ତାହରେ କେନ୍ଦ୍ର ସରକାର ଚଳିତ ଆର୍ଥିକ ବର୍ଷର ସମ୍ପୂର୍ଣ୍ଣ ବଜେଟ୍ ଉପସ୍ଥାପନ କରିବେ, ଯେଉଁଥିରୁ ସମସ୍ତ ବିଭାଗର ଆଶା ଅଧିକ ରହିଛି। ବିଶେଷ କରି ଏଥିରେ କୃଷକଙ୍କ ନାମ ଆଗରେ ଆସୁଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ପରିମାଣ ବୃଦ୍ଧି କରିବାକୁ ଦାବି ରହିଛି। କୃଷି ବିଶେଷଜ୍ଞମାନେ ମିଳିତ ଭାବେ ସରକାରଙ୍କ କିଛି ଲୋକଙ୍କୁ ବାର୍ଷିକ କିସ୍ତି ପରିମାଣ 6000ରୁ 8000 ଟଙ୍କା ବୃଦ୍ଧି କରିବାକୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଅପଡେଟ୍, କଟିଯିବ 18 କୋଟି ହିତାଧିକାରୀଙ୍କ ରାସନ କାର୍ଡ, ମିଳିବନି ଚାଉଳ ଗହମ। ରାସନ କାର୍ଡ ଧାରକଙ୍କ ପାଇଁ ବଡ଼ ଖବର। ବଡ଼ ଘୋଷଣା କରିଛନ୍ତି ସରକାର। ରାସନ କାର୍ଡ ଉପଭୋକ୍ତାଙ୍କ ନାଁ କାଟି ଦିଆଯିବାର ସମ୍ଭାବନା ରହିଛି। ସରକାରଙ୍କ ପକ୍ଷରୁ ଜାରି ଗାଇଡଲାଇନ୍ ଅନୁଯାୟୀ ଏଭଳି ଘୋଷଣା କରାଯାଇଛି। ତୁରନ୍ତ କିଛି ଜରୁରୀ କାମ କରାଇ ନିଅନ୍ତୁ, ନଚେତ୍ ରାସନ କାର୍ଡରୁ ନାଁ କଟି ଦିଆଯିବ। ମାଗଣାରେ ଚାଉଳ ଏବଂ ଗହମ ଆଉ ପାଇବାକୁ ସକ୍ଷମ ହେବେ ନାହିଁ। କାରଣ ସରକାରଙ୍କ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରାଇ ନେବାକୁ ପରାମର୍ଶ ଦିଆଯାଇଛି। ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ ଇ-କେୱାଇସି କାର୍ଯ୍ୟ କରିବା ବର୍ତ୍ତମାନ ବାଧ୍ୟତାମୂଳକ। ଯଦି ଇ-କେୱାଇସି କରାନଯାଏ, ତେବେ ରାସନ କାର୍ଡରୁ ନାଁ କାଟି ଦିଆଯିବ ବୋଲି ଖବର ମିଳିଛି। ଦେଖିବା ପରବର୍ତ୍ତୀ ଅପଡେଟ୍, ରଥଯାତ୍ରାରେ ଝିପିଝିପି ବର୍ଷାରେ ଭକ୍ତ ଓ ଭଗବାନଙ୍କ ମହାମିଳନ। ଅଣସରରୁ ବାହାରି ଗତକାଲି ଭୋରରୁ ତିନି ଠାକୁର ନବଯୌବନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ ଏବଂ ଅପରାହ୍ନରେ ପବିତ୍ର ରଥଯାତ୍ରା ଝିପିଝିପି ବର୍ଷାରେ ଭକ୍ତ ଓ ଭଗବାନଙ୍କ ମହାମିଳନ ହେବା ସହ ଗୋ ଉଦୟଗିରି ବଡ଼ଦାଣ୍ଡ ହେଲା ଲୋକାରଣ୍ୟ। ମହା ଆଡମ୍ବରେ ମହାପ୍ରଭୁଙ୍କ ରୀତିନୀତି ପରେ ତାଳଧ୍ୱଜ ଦର୍ପଦଳନ ଓ ନନ୍ଦିଘୋଷ ରଥ ପଣ୍ଡିତ ସୂର୍ଯ୍ୟନାରାୟଣ ଆଚାର୍ଯ୍ୟ, ସୁଧାଂଶୁ ଆଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠା ହୋଇ ମନ୍ଦିର ସେବାୟତଙ୍କ ଦ୍ୱାରା ସମସ୍ତ ନୀତିକାନ୍ତି ଅନୁଯାୟୀ ତିନି ଠାକୁରଙ୍କ ନିମନ୍ତେ ଘଣ୍ଟ, ତାଳ, ମୃଦଙ୍ଗ ଧ୍ୱନିରେ ଏକ ବିରାଟ ପଟୁଆଳରେ ଗୋଳାସାହି ସ୍ଥିତ ତ୍ରିନାଥ ମନ୍ଦିରରୁ ଟାହିଆ ମନ୍ଦିରକୁ ଆଣିବା ପରେ ପହଣ୍ଡି ବିଜେ ଆରମ୍ଭ ହେଉ ହେଉ ଝିପିଝିପି ବର୍ଷା ଆରମ୍ଭ ହୋଇଯାଇଥିଲା। ପରବର୍ତ୍ତୀ ଅପଡେଟ୍, ରଥଯାତ୍ରାରେ ଅଘଟଣ, 8 ଆହତ, ଜଣେ ମୃତ। ରଥଯାତ୍ରା ଆରମ୍ଭ ହେଉ ହେଉ ଶ୍ରୀକ୍ଷେତ୍ରରୁ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥଟଣା ସମୟରେ 8ରୁ 10 ଜଣ ଦଳଚକଟାରେ ଆହତ ହୋଇଥିବା ବେଳେ ତାଳଧ୍ୱଜ ଟଣା ହେବା ବେଳେ ଜଣେ ପୁରୁଷ ଶ୍ରଦ୍ଧାଳୁ ପ୍ରାଣ ହରାଇଛନ୍ତି। ଠେଲାପେଲା ଯୋଗୁଁ ସ୍ଥିତି ଅସମ୍ଭାଳ ହୋଇଥିବା ସମୟରେ ଏହାକୁ ନିୟନ୍ତ୍ରଣକୁ ଆଣିବାକୁ ଚେଷ୍ଟା କରାଯାଇଛି। ଅନ୍ୟପଟେ ଆହତମାନଙ୍କୁ ଆଶୁ ଚିକିତ୍ସା ଯୋଗାଇ ଦିଆଯାଇଛି। ତାଳଧ୍ୱଜ ଟାଣିବା ସମୟରେ ଦଳଚକଟାରେ ଗୁରୁତର ହୋଇଥିବା ପୁରୁଷ ଶ୍ରଦ୍ଧାଳୁଙ୍କୁ ଚିକିତ୍ସା ପାଇଁ ପୁରୀ ଜିଲ୍ଲା ହସ୍ପିଟାଲ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ ବ୍ୟକ୍ତିଙ୍କ ପରିଚୟ ମିଳିପାରିନଥିବା ବେଳେ ତାଙ୍କ ବୟସ 45ରୁ 50 ବର୍ଷ ହେବ ବୋଲି ସୂଚନା ମିଳିଛି। ଅଣନିଶ୍ୱାସୀ ହୋଇ ତାଙ୍କର ମୃତ୍ୟୁ ଘଟିଥିବା ଡାକ୍ତର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ହେଲା, ପୁରୀ ରଥଯାତ୍ରାରେ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ଘଟଣା, 4 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା ଘୋଷଣା କଲେ।
ମୁଖ୍ୟମନ୍ତ୍ରୀ। ଗତକାଲି ରଥଯାତ୍ରା ସମୟରେ ଭିଡ଼ ଯୋଗୁଁ ବଲାଙ୍ଗୀର ସଇଁତଳାର ଜଣେ ଶ୍ରଦ୍ଧାଳୁ ଲଳିତ ବାଗର୍ତ୍ତୀଙ୍କ ମୃତ୍ୟୁ ଘଟଣାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ମୃତ ବ୍ୟକ୍ତିଙ୍କ ପରିବାରର ନିକଟତମ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆଜି ମଣିପୁର ଗସ୍ତରେ ଯାଇ ହିଂସା କ୍ଷତିଗ୍ରସ୍ତଙ୍କୁ ଭେଟିବେ ରାହୁଲ ଗାନ୍ଧୀ। କଂଗ୍ରେସର ବରିଷ୍ଠ ନେତା ତଥା ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଆଜି ମଣିପୁର ଗସ୍ତରେ ଯିବେ। ଏହି ସମୟରେ ସେ ବିଭିନ୍ନ ଜିଲ୍ଲାର ହିଂସା ଦ୍ୱାରା ପ୍ରଭାବିତ ଲୋକଙ୍କୁ ଭେଟିବେ। କଂଗ୍ରେସର ମଣିପୁର ୟୁନିଟ୍ ସଭାପତି କେ ମେଘଚନ୍ଦ୍ରଙ୍କ ସୂଚନା ଅନୁଯାୟୀ, ରାହୁଲ ଦିଲ୍ଲୀରୁ ସିଲଚରକୁ ଯିବେ। ଉଲ୍ଲେଖ ଥାଉ କି, ରାହୁଲ ମଣିପୁର ଗସ୍ତ କରୁଥିବା ବେଳେ କିଛି ଦିନ ତଳେ କଂଗ୍ରେସ ନେତା ଜୟରାମ ରମେଶ ଏନେଇ ମୋଦିଙ୍କୁ ଟାର୍ଗେଟ କରିଥିଲେ। ସେ କହିଥିଲେ ଯେ ବିଭିନ୍ନ ଦେଶ ଗସ୍ତ କରୁଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ମଣିପୁର ଗସ୍ତ କରିନାହାନ୍ତି। ଆଜି ମଧ୍ୟ ମଣିପୁରର ଲୋକମାନେ ପ୍ରଧାନମନ୍ତ୍ରୀ କାହିଁକି ଆସୁନାହାନ୍ତି ବୋଲି ପଚାରୁଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଅପଡେଟ୍, ଆୟୁଷ୍ମାନ କାର୍ଡଧାରୀଙ୍କ ପାଇଁ ଖୁସି ଖବର, 10 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା। ଆୟୁଷ୍ମାନ କାର୍ଡ ଥିବା ଲୋକଙ୍କ ପାଇଁ ବଡ଼ ଖବର। ଯଦି ଆପଣଙ୍କର ଏହି କାର୍ଡ ଅଛି, ଆପଣଙ୍କ ଘରେ କେହି ଅସୁସ୍ଥ ହୋଇପଡ଼ନ୍ତି, ଆପଣ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଇପାରିବେ। ଆପଣଙ୍କୁ କେବଳ ଏହି କାର୍ଡ ଦେଖାଇବାକୁ ପଡ଼ିବ। ଆୟୁଷ୍ମାନ ଭାରତ କାର୍ଡରେ କଭରେଜ ପରିମାଣକୁ 5 ଲକ୍ଷରୁ 10 ଲକ୍ଷକୁ ବୃଦ୍ଧି କରିବାକୁ ସରକାର ଗୁରୁତ୍ୱର ସହ ବିଚାର କରୁଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଅପଡେଟ୍, ନେପାଳରେ ଜାରି ରହିଛି ପ୍ରବଳ ବର୍ଷା, ବନ୍ୟା ଓ ଭୂସ୍ଖଳନରେ 11 ମୃତ, 8 ନିଖୋଜ। ପଡ଼ୋଶୀ ଦେଶ ନେପାଳରେ ପ୍ରବଳ ବର୍ଷା ଏବଂ ଭୂସ୍ଖଳନ ଯୋଗୁଁ ଅଭାବନୀୟ ପରିସ୍ଥିତି ଦେଖାଦେଇଛି। ଗତ 36 ଘଣ୍ଟା ହେବ ବର୍ଷା ବିତ୍ପାତ ଜାରି ରହିଛି। ଏହି କାରଣରୁ ଅତି କମରେ 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣ ଲୋକ ନିଖୋଜ ରହିଛନ୍ତି। ଗତ 2 ଦିନ ହେବ ପ୍ରବଳ ବର୍ଷା ହେତୁ ଏଠାରେ ଭୂସ୍ଖଳନ ଓ ବନ୍ୟା ପରିସ୍ଥିତି ଦେଖାଦେଇଛି। ନେପାଳ ପୋଲିସର ମୁଖପାତ୍ର ଡାନ୍ ବାହାଦୁର କାର୍କି କହିଛନ୍ତି ଯେ 8 ଜଣ ଲୋକ ନିଖୋଜ ଅଛନ୍ତି, ଯେଉଁମାନେ କି ବନ୍ୟାରେ ଭାସି ଯାଇଛନ୍ତି କିମ୍ବା ଭୂସ୍ଖଳନରେ ପୋତି ହୋଇଯାଇଛନ୍ତି। ଅନ୍ୟ 12 ଜଣ ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଅପଡେଟ୍, ପ୍ୟାକେଟ୍ ଖାଦ୍ୟରେ କେତେ ମାତ୍ରାରେ ରହିଛି ଚିନି, ଲୁଣ ଓ ଫ୍ୟାଟ୍, ବୋଲ୍ଡ ଅକ୍ଷରରେ ଲେଖିବେ କମ୍ପାନୀ। ଏଣିକି ପ୍ୟାକେଟ୍ ଭିତରେ ବନ୍ଦ ରହିଥିବା ଖାଦ୍ୟ ପଦାର୍ଥରେ ଲୁଣ, ଚିନି ଓ ସାଚୁରେଟେଡ୍ ଫ୍ୟାଟ୍ର ମାତ୍ରା ବିଷୟରେ କମ୍ପାନୀମାନଙ୍କୁ ବଡ଼ ଓ ବୋଲ୍ଡ ଅକ୍ଷରରେ ଲେଖିବାକୁ ପଡ଼ିବ। ଖାଦ୍ୟ ନିରାପତ୍ତା ଏବଂ ମାନକ ପ୍ରାଧିକରଣ ଅଫ୍ ଇଣ୍ଡିଆ ଏଫ୍ଏସ୍ଏସ୍ଏଆଇ ଶନିବାର ପ୍ୟାକେଟ୍ ଖାଦ୍ୟର ଲେବେଲିଂ ନିୟମରେ ପରିବର୍ତ୍ତନକୁ ଅନୁମୋଦନ କରିଛନ୍ତି। ବୋଲ୍ଡ ଅକ୍ଷର ସହିତ ବଡ଼ ଫଣ୍ଟରେ ଏନେଇ ସୂଚନା ଦେବା ବାଧ୍ୟତାମୂଳକ କରିବାକୁ କେନ୍ଦ୍ର ସରକାର ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କମ୍ପାନୀମାନଙ୍କୁ ପ୍ୟାକେଜିଂ ସାମଗ୍ରୀ ସମ୍ବନ୍ଧୀୟ ସୂଚନା ମୋଟା ଅକ୍ଷର ଓ ବୋଲ୍ଡ ଫଣ୍ଟ ସାଇଜରେ ପ୍ରଦର୍ଶିତ କରିବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଅପଡେଟ୍, ଜୟ ଶାହାଙ୍କ ଭବିଷ୍ୟବାଣୀ, ରୋହିତଙ୍କ ନେତୃତ୍ୱରେ ଭାରତ ଜିତିବ ଡବ୍ଲ୍ୟୁଟିସି ଓ ଚାମ୍ପିୟନ୍ସ ଟ୍ରଫି। ଟିମ୍ ଇଣ୍ଡିଆ ଟି20 ବିଶ୍ୱକପ୍ 2024ର ଟାଇଟଲ ଜିତିବା ପରେ ପୁରା ଦେଶରେ ଖେଳିଯାଇଛି ଖୁସି। ଏହି ବିଜୟ ଭବିଷ୍ୟବାଣୀ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଅର୍ଥାତ୍ ବିସିସିଆଇ ସଚିବ ଜୟ ଶାହା କିଛି ମାସ ପୂର୍ବରୁ ରାଜକୋଟରେ କରିଥିଲେ। ଏବେ ଶାହା ଆହୁରି ଦୁଇଟି ଭବିଷ୍ୟବାଣୀ କରିଛନ୍ତି। ବିସିସିଆଇ ସଚିବଙ୍କ କହିବା ଅନୁସାରେ, ଭାରତ ଆଗାମୀ ଦୁଇଟି ICC trophy, world test championship ଓ ଚାମ୍ପିୟନସିପ୍ ଟ୍ରଫି ରୋହିତ ଶର୍ମାଙ୍କ ନେତୃତ୍ୱରେ ଜିତିବ। ପରବର୍ତ୍ତୀ ଅପଡେଟ୍, ଅସ୍ଥାୟୀ ଭାବେ ବନ୍ଦ ହେଲା ଚାରିଧାମ ଯାତ୍ରା। ରବିବାର ଚାରିଧାମ ଯାତ୍ରାକୁ ଅସ୍ଥାୟୀ ଭାବେ ବନ୍ଦ କରିଦିଆଯାଇଛି। ଉତ୍ତରାଖଣ୍ଡର ଗଡ଼ୱାଲ ଅଞ୍ଚଳରେ ପ୍ରବଳ ବର୍ଷାରେ ଚେତାବନୀ ପରେ ଯାତ୍ରାକୁ ସ୍ଥଗିତ ରଖାଯାଇଛି। ବଡ଼ ଅଘଟଣ ଘଟିବା ଆଶଙ୍କା ଥିବାରୁ ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ଉତ୍ତରାଖଣ୍ଡରେ ଭିନ୍ନ ଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେତୁ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହୋଇ ବଦ୍ରିନାଥ ଯିବାକୁ ଥିବା ଜାତୀୟ ରାଜପଥରେ ପାହାଡ଼ରୁ ପଥର ଖସିବା ହେତୁ ରାସ୍ତା ବନ୍ଦ ହୋଇଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଅପଡେଟ୍, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ। ଶିଶୁମାନଙ୍କ ପାଇଁ କାର୍ଯ୍ୟ କରିଆସୁଥିବା ବୁର୍ଲାର ଆଲୋକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ପୁଣ୍ୟାତ୍ମା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 96ତମ ଶ୍ରାଦ୍ଧ ବାର୍ଷିକୀ ପାଳିତ ହୋଇଯାଇଛି। ଅନୁଷ୍ଠାନର ସମ୍ପାଦକ ମନୋଜ କୁମାର ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ବରିଷ୍ଠ ଶିକ୍ଷକ ଯତୀନ୍ଦ୍ର ମୋହନ ପଣ୍ଡା, ଅବସରପ୍ରାପ୍ତ ଶିକ୍ଷକ ହିମାଂଶୁ ଶେଖର ଠାକୁର ଓ ବୁର୍ଲା ସମାଜର ପ୍ରତିନିଧି ପ୍ରଣବ ନନ୍ଦ ପଣ୍ଡା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଗୋପବନ୍ଧୁ ଦାସଙ୍କ ଜୀବନୀ ବିଷୟରେ ଆଲୋଚନା କରି ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଶିଶୁମାନଙ୍କୁ ଉତ୍ସାହିତ କରିଥିଲେ। ପରବର୍ତ୍ତୀ ଅପଡେଟ୍, ପୁରୀରେ ବାର୍ଷିକ ରଥଯାତ୍ରା ମହୋତ୍ସବରେ ଯୋଗଦେଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶାର ପବିତ୍ର ସହର ପୁରୀରେ ଆୟୋଜିତ ବାର୍ଷିକ ରଥଯାତ୍ରା ମହୋତ୍ସବରେ ଯୋଗ ଦେଇଛନ୍ତି। ଏକ୍ସରେ ଏକ ପୋଷ୍ଟରେ ସେ ତାଙ୍କ ଅନୁଭୂତି ବିଷୟରେ ଲେଖିଛନ୍ତି, "ଜୟ ଜଗନ୍ନାଥ। ଆଜି ପୁରୀରେ ପବିତ୍ର ରଥଯାତ୍ରା ଅବସରରେ ହଜାର ହଜାର ଭକ୍ତଙ୍କ ଦ୍ୱାରା ବଡ଼ ଠାକୁର ବଳଭଦ୍ର, ମା ସୁଭଦ୍ରା ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଟଣା ଦେଖି ମୁଁ ଦିବ୍ୟ ଅନୁଭୂତ ଲାଭ କଲି ବୋଲି ମହାମହିମ ରାଷ୍ଟ୍ରପତି ମୁର୍ମୁ କହିଛନ୍ତି। ପରବର୍ତ୍ତୀ ଅପଡେଟ୍, ଏଚ୍ଆଇଭି ସଂକ୍ରମଣକୁ 100% ଠିକ୍ କରିବା ଟ୍ରାଏଲ୍ ସଫଳ, କେବଳ ଦୁଇଟି ଇଞ୍ଜେକ୍ସନରେ ଏଡ୍ସ ଶେଷ। ସାରା ଦୁନିଆର ଏଚ୍ଆଇଭି ଏବଂ ଏଡ୍ସ ପୀଡ଼ିତାଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ଖବର ଆସିଛି। ବୈଜ୍ଞାନିକମାନେ ଏଚ୍ଆଇଭି ସଂକ୍ରମଣକୁ ଠିକ୍ କରିପାରୁଥିବା ଇଞ୍ଜେକ୍ସନର ସଫଳ ପରୀକ୍ଷଣ ହୋଇଥିବା ଦାବି କରିଛନ୍ତି। ବର୍ଷକ ଭିତରେ ଏହି ଇଞ୍ଜେକ୍ସନ ଦୁଇଟି ଡୋଜ୍ ନେବାକୁ ପଡ଼ିବ। ଏହାପରେ ଏଡ୍ସକୁ ମୁକ୍ତି ମିଳିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଅପଡେଟ୍, ନୂଆ ଦଳ ଗଢ଼ୁଛନ୍ତି ନବୀନ ପଟ୍ଟନାୟକ, ବିଜେଡି ପଦାଧିକାରୀରେ ବଡ଼ ପରିବର୍ତ୍ତନ। ଚଳିତ ନିର୍ବାଚନରେ ବଡ଼ ପରାଜୟର ସାମ୍ନା କରିଛି ବିଜୁ ଜନତା ଦଳ। 24 ବର୍ଷର ଶାସନ ପରେ ପ୍ରଥମ ଥର ପରାସ୍ତ ହୋଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ଗତକାଲି ପବିତ୍ର ରଥଯାତ୍ରାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ବିଜେଡିର ବଡ଼ ପଦାଧିକାରୀ କମିଟିର ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। ଖୁବ୍ ଶୀଘ୍ର ନୂଆ କମିଟି ଗଠନ ହେବ ବୋଲି ମଧ୍ୟ ଶୁଣିବାକୁ ମିଳିଛି। ତେବେ ବିରୋଧୀ ଦଳ ଭାବରେ ବିଜେଡି ନିଜକୁ ପ୍ରସ୍ତୁତ କରୁଛି ବୋଲି ରାଜନୈତିକ ମାହୋଲରେ ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଅପଡେଟ୍, କାୟା ମେଳାଉଛି ଡେଙ୍ଗୁ। କର୍ଣ୍ଣାଟକରେ 7000 ଟପିଲା ରୋଗୀଙ୍କ ସଂଖ୍ୟା। କର୍ଣ୍ଣାଟକରେ କାୟା ମେଳାଉଛି ଡେଙ୍ଗୁ। ବର୍ଷା ଦିନରେ ମଶାଙ୍କ ଆତଙ୍କ ଦେଖିବାକୁ ମିଳୁଛି। କର୍ଣ୍ଣାଟକରେ 7000ରୁ ଅଧିକ ଡେଙ୍ଗୁ ମାମଲା ପଞ୍ଜୀକୃତ ହୋଇଥିବା ବେଳେ ରାଜଧାନୀ ବେଙ୍ଗାଲୁରୁରେ ସ୍ଥିତି ସଙ୍ଗୀନ। ଜୁଲାଇ 6 ତାରିଖ ସୁଦ୍ଧା ରାଜ୍ୟରେ 7006 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। କେବଳ ବେଙ୍ଗାଲୁରୁରେ 1908 ଜଣ ଡେଙ୍ଗୁରେ ଆକ୍ରାନ୍ତ ହୋଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଅପଡେଟ୍, ଶସ୍ତା ହେଲା ଏଲପିଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର, ଜାଣନ୍ତୁ କମିଲା କେତେ? କମର୍ସିଆଲ ଏଲପିଜି ଗ୍ୟାସ୍ ସିଲିଣ୍ଡର ପିଛା ଦର ରବିବାର 30ରୁ 31 ଟଙ୍କା ଶସ୍ତା ହୋଇଯାଇଛି। ଏହି ମୂଲ୍ୟ ହ୍ରାସ ବ୍ୟବସାୟିକ ଗ୍ୟାସ୍ ଉପଭୋକ୍ତାଙ୍କୁ ଆଶ୍ୱସ୍ତି କରିବ। ବ୍ୟବସାୟିକ ବ୍ୟବହାର ନିମନ୍ତେ ଏଲପିଜି ଗ୍ୟାସ୍ ସିଲିଣ୍ଡର ଦର ହ୍ରାସ ହୋଇଥିଲେ ହେଁ ଡୋମେଷ୍ଟିକ୍ ସିଲିଣ୍ଡର ପିଛା ଦର ଅପରିବର୍ତ୍ତିତ ରହିଛି। ଏଣୁ ଘରୋଇ ଉପଭୋକ୍ତାମାନେ ପୂର୍ବରୁ ଯେଉଁ ଦରରେ ଗ୍ୟାସ୍ ସିଲିଣ୍ଡର କ୍ରୟ କରୁଥିଲେ, ଏବେ ବି ସେହି ଦରରେ କ୍ରୟ କରିବେ ବୋଲି ଖବର ମିଳିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ପରିବେଶ ସୁରକ୍ଷା ବାର୍ତ୍ତା ସହ ଚାରାରୋପଣ କଲେ ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ଏକ୍ସଲେନ୍ସିର ସଦସ୍ୟ। ବନ ମହୋତ୍ସବରେ ସାମିଲ ହୋଇଛନ୍ତି ରୋଟାରିଆନ। ସାରା ଦେଶରେ ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ ରୋଟାରୀ ଜିଲ୍ଲା 3262ର ମିଶନ ଗ୍ରୀନ୍ ଓ ଆନୁକୂଲ୍ୟରେ ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ଏକ୍ସଲେନ୍ସି ସଦସ୍ୟମାନେ ଏକ ମେଗା ବୃକ୍ଷରୋପଣ ଅଭିଯାନରେ ଯୋଗ ଦେଇଛନ୍ତି। ଓଡ଼ିଆ ଜାତିର ମହାତିଥି ମହାପ୍ରଭୁଙ୍କ ରଥଯାତ୍ରା ବୃକ୍ଷରୋପଣ କରିଛନ୍ତି ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ଏକ୍ସଲେନ୍ସିର ରୋଟାରିଆନ ମାନେ। ଚନ୍ଦକା ନିକଟସ୍ଥ ଶ୍ରୀ ଜଗନ୍ନାଥ ପ୍ରସାଦ ଠାରେ ରୋଟାରିଆନ ମାନେ ଅନେକ ଫଳନ୍ତି ଗଛ ଚାରା ରୋପଣ କରିବା ସହ ଦେଇଛନ୍ତି ପରିବେଶ ସୁରକ୍ଷାର ବାର୍ତ୍ତା। ଗଛ ଲଗାଇବା ସହ ତାର ରକ୍ଷଣାବେକ୍ଷଣକୁ ଗୁରୁତ୍ୱ ଦେଇ ଆସୁଥିବା ରୋଟାରିଆନ ମାନେ ଅତି ଯତ୍ନର ସହ ଆମ୍ବ, ନଡ଼ିଆ, ପିଜୁଳି ଆଦି ଶତାଧିକ ଚାରା ରୋପଣ କରିଛନ୍ତି ବୋଲି ଖବର ମିଳିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଦ୍ୱିତୀୟ ଟି-20 ଜିମ୍ବାବେକୁ 100 ରନ୍ରେ ହରାଇ ପରାଜୟ ପ୍ରତିଶୋଧ ନେଲା ଭାରତ। ହରାରେ ସ୍ପୋର୍ଟସ କ୍ଲବ ଠାରେ ଖେଳାଯାଉଥିବା ଭାରତ ଜିମ୍ବାବେ ଦ୍ୱିତୀୟ ଟି-20ରେ ଜିମ୍ବାବେକୁ 100 ରନ୍ରେ ପରାସ୍ତ କରି ନିଜ ଅପରାଜୟ ପ୍ରତିଶୋଧ ନେଇଛି ଭାରତ। ଜିମ୍ବାବେ ଆଗରେ 235 ରନ୍ର ବିଜୟ ଲକ୍ଷ୍ୟ ରଖିଥିବା ଏହି ଦଳ 18.4 ଓଭରରେ 134 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। ଏହି ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। କିନ୍ତୁ ଅଧିନାୟକ ଶୁଭମନ ଗିଲ୍ ମାତ୍ର 2 ରନ୍ କରି ଆଉଟ୍ ହୋଇଯାଇଥିଲେ। ତେବେ ଅଭିଷେକ ଶର୍ମା ଓ ଋତୁରାଜ ଗାଇକୱାଡ଼ ବିସ୍ଫୋରକ ବ୍ୟାଟିଂ କରି ଦଳୀୟ ସ୍କୋରକୁ ଆଗେଇ ନେଇଥିଲେ। ଅଭିଷେକ ମାତ୍ର 47ଟି ବଲ୍ରେ 100 ରନ୍ କରିଥିବା ବେଳେ ଗାଇକୱାଡ଼ 47 ବଲ୍ରୁ 77 ରନ୍ କରିଥିଲେ। ଅଭିଷେକ ନିଜର ଶତକ ମଧ୍ୟରେ ଆଠଟି ଛକା ଓ ସାତଟି ଚୌକା ମାରିଥିଲେ। ରିଙ୍କୁ ସିଂ ମାତ୍ର 22 ବଲ୍ରୁ 48 ରନ୍ କରିଥିଲେ। ରିଙ୍କୁ ପାଞ୍ଚଟି ଛକା ଓ ଦୁଇଟି ଚୌକା ମାରିଥିଲେ ବୋଲି ଖବର ମିଳିଛି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।